ରାଜଧାନୀ ଉପକଣ୍ଠରେ ବୋମାମାଡ଼ ଆଉ ଏହାପରେ ଗୋଷ୍ଠୀ ସଂଘର୍ଷ, ଆଉ ଏହାକୁ ନେଇ ପୋଲିସ ଜନତା ମଧ୍ୟରେ ଖଣ୍ଡ ଯୁଦ୍ଧ ହୋଇଛି। ଆଜି ସନ୍ଧ୍ୟାରେ ରଘୁନାଥ ନଗର ଅଞ୍ଚଳରେ ପାଖାପାଖି 4ଟି ବୋମା ମାଡ଼ ହୋଇଥିଲା। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ସରକନ୍ତରା ଓ ରଘୁନାଥ ନଗର ବାସିନ୍ଦା। ଧୀରେ ଧୀରେ ଏହା ତୀବ୍ର ରୂପ ନେଇଥିଲା। ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲା। ହେଲେ ଉତ୍ତ୍ୟକ୍ତ ଲୋକଙ୍କ ଢେଲା ମାଡ଼ରେ ଖଣ୍ଡଗିରି ଥାନା ଆଇଆଇସିଙ୍କ ମୁହଁ ଫାଟି ଯାଇଥିବା ଜଣାପଡ଼ିଛି। 3 ପୋଲିସ କର୍ମଚାରୀ ବି ଏହି ଆକ୍ରମଣରେ ଆହତ ହୋଇଥିବା ନେଇ ସୂଚନା ମିଳିଛି। ପୋଲିସ ଗାଡ଼ି ବି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଏହାପରେ ଲାଠିଚାର୍ଜ କରିଛି ପୋଲିସ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଲାଗି ରହିଛି। 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଛନ୍ତି। ତେବେ ରାଜଧାନୀ ଉପକଣ୍ଠରେ ବୋମା ମାଡ଼ ଆଉ ତାପରେ ଗୋଷ୍ଠୀ ସଂଘର୍ଷ, ପୋଲିସ ଆଉ ଜନତା ମଧ୍ୟରେ ଖଣ୍ଡ ଯୁଦ୍ଧ, ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ରଘୁନାଥ ନଗର ଅଞ୍ଚଳରେ ଆଜି ସନ୍ଧ୍ୟାରେ ପାଖାପାଖି 4ଟି ବୋମା ମାଡ଼ ହୋଇଥିଲା। ଆଉ ଏହାକୁ ନେଇ ସରକନ୍ତରା ଆଉ ରଘୁନାଥ ନଗର ବାସିନ୍ଦା ମୁହାଁମୁହିଁ ହୋଇଥିଲେ। ଆଉ ଧୀରେ ଧୀରେ ଏହା ତୀବ୍ର ରୂପ ନେଲା। ତେବେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଦୁଇ ଗାଁ ମଧ୍ୟରେ ଆରମ୍ଭ ହୋଇଗଲା ଗୋଷ୍ଠୀ ସଂଘର୍ଷ। ଏନେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି ସିଧାସଳଖ ଯିବା, ସୌମ୍ୟଜିତ ସିହ୍ନା ପ୍ରତିନିଧି ସେଠାରେ ଅଛନ୍ତି। ସୌମ୍ୟଜିତ, ବର୍ତ୍ତମାନ ସମୟରେ ସ୍ଥିତି କଣ ଦେଖୁଛନ୍ତି ଏବଂ ଆଜି ସନ୍ଧ୍ୟାରେ ଯୋଉ ଘଟଣାର ସୂତ୍ରପାତ ହେଲା ବୋମା ମାଡ଼କୁ ନେଇ, କାହିଁକି ଏଇ ଘଟଣାର ଗଣ୍ଡଗୋଳ କେମିତି ଆଉ କାହିଁକି ଆରମ୍ଭ ହେଲା, କୋଉ ପଏଣ୍ଟରୁ ଆରମ୍ଭ ହେଲା ଆଉ ବର୍ତ୍ତମାନ ସ୍ଥିତି କଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଯେଉଁ ସଦ୍ୟ ଖବର ଆସି ପହଞ୍ଚୁଛି ଯେ ସରକନ୍ତରା ଏବଂ ରଘୁନାଥ ନଗର ଯେଉଁ ଦୁଇଟି ଗ୍ରାମ ରହିଛି ଡୁମଡୁମା ନିକଟରେ, ସେହି ଦୁଇଟି ଗ୍ରାମ ମଧ୍ୟରେ ବର୍ତ୍ତମାନ ଗୋଷ୍ଠୀ ସଂଘର୍ଷ ଲାଗିଛି ଏବଂ ଗୋଷ୍ଠୀ ସଂଘର୍ଷ ଏତେ ତୀବ୍ରତର ହୋଇଛି ଯାହାଫଳରେ କି ଏଠାରେ ବର୍ତ୍ତମାନ ବୋମା ମାଡ଼ ଉପରେ ବୋମା ମାଡ଼ ହୋଇ ଚାଲୁଛି। ଲୋକମାନେ ଖଣ୍ଡା ଭୁଜାଲି ଧରି ରାସ୍ତା ଉପରେ ବୁଲୁଛନ୍ତି ଏବଂ ପରିସ୍ଥିତି ଏଭଳି ଅସମ୍ଭାଳ ହୋଇଛି ଯେ ପୋଲିସ ସହିତ ମଧ୍ୟ ମାରପିଟାପିଟି ଲାଗିଯାଇଛନ୍ତି ଗ୍ରାମବାସୀମାନେ। ପୋଲିସ ଗ୍ରାମବାସୀଙ୍କ ପଥର ମାଡ଼ରେ ଖଣ୍ଡଗିରି ଥାନା ଆଇଆଇସିଙ୍କର ମୁହଁ ମଧ୍ୟ ଫାଟି ଯାଇଛି ଏବଂ ତାଙ୍କ ସହିତ 2ରୁ 3 ଜଣ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନେ ସମ୍ ହସ୍ପିଟାଲ ଚିକିତ୍ସିତ ହେବାକୁ ଯାଇଛନ୍ତି। ଏବଂ ଯଦି ଅପରପକ୍ଷରେ ଆମେ ଘଟଣାର କାରଣ ଦେଖିବା, ତେବେ ଯେଉଁ ଅଭିଯୋଗ ବା ଯେଉଁ ସୂଚନା ମିଳୁଛି, ଏଠାରେ ଆମେ ପଶିଥିଲୁ ସେଇ ଭିଡ଼ ଭିତରେ ଏବଂ କ'ଣ ରହିଛି ସ୍ଥିତି ତାକୁ ଜାଣିବା ପାଇଁ ଆମେ ଯେତେବେଳେ ପଶିଥିଲୁ, ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନଙ୍କର କହିବା କଥା ଯେଉଁ ସରକନ୍ତରା ଗ୍ରାମର କିଛି 3 ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲରେ ବସି 2 ଦିନ ତଳେ ଏମାନେ ଆସିଥିଲେ ରଘୁନାଥ ନଗରକୁ ଏବଂ ସେଠାରେ ଖଣ୍ଡା ଭୁଜାଲି ବୁଲେଇଥିଲେ ଏବଂ ତାଙ୍କ ଭିତରୁ ଜଣକୁ ସରକନ୍ତରା ରଘୁନାଥପୁର ନଗର ଗ୍ରାମବାସୀମାନେ ତାଙ୍କୁ ଧରିଥିଲେ ଏବଂ ତାଙ୍କୁ ନେଇ ଥାନାରେ ଜିମା ଦେଇଥିଲେ ଏବଂ ଥାନାରେ ଜିମା ଦେଇ ସାରିବା ପରେ ତାପରେ ତୁରନ୍ତ ତାଙ୍କୁ ଛାଡ଼ି ଦିଆଯାଇଥିଲା ଏବଂ ସେ ଯେଉଁ ଯାହାକୁ ଥାନାରେ ଜିମା ଦିଆଯାଇଥିଲା ସେ ଥାନାରୁ ବାହାରି ପୁଣି ଆସି ଏଠାରେ ବୋମା ମାଡ଼ ଉପରେ ବୋମା ମାଡ଼ କରିଚାଲିଲେ ଏବଂ ଯାହାଫଳରେ କି ଏକ ଅଭାବନୀୟ ପରିସ୍ଥିତି ଏଠାରେ ସୃଷ୍ଟି ହୋଇଥିଲା। ଏବଂ ସେହି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ପରେ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଥିଲେ ଏବଂ ପୋଲିସ ସହିତ ଯେତେବେଳେ ଯୁକ୍ତିତର୍କ ହୋଇଥିଲା, ଧସ୍ତାଧସ୍ତି ହୋଇଥିଲା, ସେତେବେଳେ ପରିସ୍ଥିତି ଅଧିକ ଖରାପ ହୋଇଯାଇଥିଲା ଏବଂ ଯାହାଫଳରେ କି ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ବାହାରି ଯାଇଛି ଏବଂ ପୋଲିସ ସହିତ ମାରପିଟାପିଟି ଲାଗିଯାଇଛନ୍ତି ବର୍ତ୍ତମାନ ଗ୍ରାମବାସୀମାନେ ଏବଂ ଯେଉଁ
ନିହାତି ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ବାହାରି ଯାଇଛି। ସୌମ୍ୟଜିତ, ଯୋଉ କଥା କହୁଛନ୍ତି, ବର୍ତ୍ତମାନ ସମୟରେ ଆମ ଦର୍ଶକମାନଙ୍କୁ ମଧ୍ୟ ଆମେ ଏଇ ଭିଜୁଆଲ ଦେଖେଇବୁ ଯେ ପୋଡ଼ା ଜଳାର ଭିଜୁଆଲ କେତେ ସୌମ୍ୟଜିତ ଆମେ ଦେଖିପାରୁଛୁ, ଦୂରରେ କିଛି ଲୋକ ଗଦା ହେଇଛନ୍ତି ଆଉ ପୋଡ଼ା ଜଳାର ଭିଜୁଆଲ ଆସୁଛି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ପ୍ରବଳ ଉତ୍ତେଜନା ଲାଗି ରହିଛି, ପୋଡ଼ା ଜଳା ବି ଜାରି ରହିଛି।
ନିଶ୍ଚିତ ରୂପେ ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସେଇ ଯେଉଁ ନିଆଁ ଜଳୁଛି ତାହା ଏକ ଦୋକାନ ନଥିଲା ଏବଂ ସେ ଦୋକାନକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ଭାଙ୍ଗି ଦେଇ ସେଠାରେ ପେଟ୍ରୋଲ ଢାଳି ସେ ଦୋକାନରେ ନିଆଁ ବର୍ତ୍ତମାନ ଲଗେଇ ଦିଆଯାଇଛି ଏବଂ ସେଇ ପାଖରେ 4ରୁ 5ଟି ଟ୍ରକ୍ ଥିଲା ଏବଂ 2 3ଟି ଗାଡ଼ି ଥିଲା, ତାକୁ ମଧ୍ୟ ବର୍ତ୍ତମାନ ଭାଙ୍ଗି ଦିଆଯାଇଛି, ସେଗୁଡ଼ିକ ମଧ୍ୟ ଗୁଣ୍ଡ ହୋଇଯାଇଛି, ପୋଲିସ ଗାଡ଼ି ମଧ୍ୟ ଗୁଣ୍ଡ ହୋଇଯାଇଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ଅଛି, ନିଶ୍ଚିତ ରୂପେ ଭୟାବହ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଲେଣି ଏବଂ ସେମାନେ ଆଗକୁ ମଧ୍ୟ ଆହୁରି ଫୋର୍ସ ଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ ଫୋର୍ସ ଯେତେବେଳେ ଆସିବେ ଏବଂ ସମ୍ପୂର୍ଣ୍ଣ ଫୋର୍ସ ଆସିବା ପରେ ଯାଇ ପୋଲିସ ତାର ନିଜ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେବ। କାରଣ ମୁଁ ପୂର୍ବରୁ ମଧ୍ୟ କହିସାରିଛି, ଯେଉଁଭଳି ଭାବରେ ପଥର ମାଡ଼ କରିଥିଲେ ଗ୍ରାମବାସୀମାନେ ପୋଲିସମାନଙ୍କ ଉପରକୁ, ସେଇ ପଥର ମାଡ଼ରେ 2ରୁ 3 ଜଣ ଆହତ ହୋଇଛନ୍ତି ଏବଂ ତାଙ୍କ ସହିତ ଖଣ୍ଡଗିରି ଥାନା ଆଇଆଇସି ମଧ୍ୟ ଘଟଣାରେ ଆହତ ହୋଇଛନ୍ତି, ତାଙ୍କ ମୁହଁ ମଧ୍ୟ ଫାଟିଯାଇଛି। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ପୋଲିସ ପ୍ରଶାସନ ସଜାଗ ହୋଇଛି କିଭଳି ଭାବରେ ଏହାର ମୁକାବିଲା କରାଯିବ।
କିଭଳି ଭାବରେ ଏଇ ଯେଉଁ ହିଂସାର ବାତାବରଣ ବର୍ତ୍ତମାନ ଏହି ସ୍ଥାନରେ ସୃଷ୍ଟି ହୋଇଛି, ତାକୁ କିଭଳି ଭାବରେ ଦମନ କରାଯାଇପାରିବ ଏବଂ ଯେଉଁମାନେ ଅଭିଯୁକ୍ତ ରହିଲେ ସେମାନଙ୍କୁ କିଭଳି ଗିରଫ କରାଯାଇପାରିବ, ସେ ନେଇ ବର୍ତ୍ତମାନ ପୋଲିସ ତାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। କିଭଳି ଭାବରେ ଏହି ହିଂସାକୁ ବର୍ତ୍ତମାନ ସମୟରେ ଦମନ କରାଯାଇପାରିବ, ସେ ନେଇ ବର୍ତ୍ତମାନ ପୁରା ପ୍ରସ୍ତୁତ ଅଛି ପୋଲିସ ଏବଂ ଆହୁରି ମଧ୍ୟ ଫୋର୍ସ ମଗାହେଇଛି। ବର୍ତ୍ତମାନ ସମୟରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ ହୋଇଛନ୍ତି ଏବଂ ଆହୁରି ପାଖାପାଖି 5 ପ୍ଲାଟୁନ୍ ବର୍ତ୍ତମାନ ମଗାଯାଇଥିବାର ସୂଚନା ମିଳୁଛି ଏବଂ ସମ୍ପୂର୍ଣ୍ଣ ଫୋର୍ସ ଯେତେବେଳେ ଆସିବ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବେ। ଯାହା ସୂଚନା ଅଛି, 144 ମଧ୍ୟ ଜାରି ହେବାର ସମ୍ଭାବନା ଅଛି ଏହି ଅଞ୍ଚଳରେ। ତେଣୁ ବର୍ତ୍ତମାନ ଦେଖିବା ବାକି ରହିଲା ପୋଲିସ ପକ୍ଷରୁ କେଉଁଭଳି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ପୋଲିସ ଆଗକୁ କ'ଣ ପଦକ୍ଷେପ ନେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ପରିସ୍ଥିତି ହୋଇଛି, ଅନେକ ଗାଡ଼ି ଭାଙ୍ଗିଛି ବର୍ତ୍ତମାନ ସମୟରେ ଏବଂ ଘରଗୁଡ଼ିକ ଯେଉଁଗୁଡ଼ିକ କାଚର ଘର କିଛି ଥିଲା, ସେଗୁଡ଼ିକୁ ମଧ୍ୟ ପଥର ମାରି ଭାଙ୍ଗି ଦିଆଯାଇଛି। ଏବଂ ଅନ୍ୟପଟେ ଆମେ ଯଦି ଗାଡ଼ି ଗୁଡ଼ିକ କଥା ଦେଖିବା, ବହୁତ ଗାଡ଼ି ଭଙ୍ଗା ଯାଇଛି। ପୋଲିସ ଗାଡ଼ିକୁ ମଧ୍ୟ ଛାଡ଼ି ନାହାନ୍ତି, ପୋଲିସ ଗାଡ଼ି ମଧ୍ୟ ଭାଙ୍ଗି ଯାଇଛି। ଏକ ଦୋକାନକୁ ଜାଳି ଦେଲେଣି ଏବଂ ଡୁମଡୁମା ଛକରେ ମଧ୍ୟ ଏକ ଦୋକାନ ଉପରେ ବୋମା ମାଡ଼ କରିଥିଲେ। ଆଜି ପାଖାପାଖି 10ରୁ 15 ବୋମା ମାଡ଼ ବର୍ତ୍ତମାନ ହୋଇସାରିଲାଣି ଘଟଣାସ୍ଥଳରେ। ଆମେ ଯେଉଁ ସମୟରେ ଭିତରକୁ ପଶିଥିଲୁ, ସେଠାରେ ମଧ୍ୟ ସମସ୍ତେ ଉତ୍ତ୍ୟକ୍ତ ହୋଇ ଅଛନ୍ତି। ଯେଉଁ ଗ୍ରାମବାସୀମାନେ ବର୍ତ୍ତମାନ ସମୟରେ ବିକ୍ଷୋଭ କରୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ସେହି ଭିଡ଼ ଭିତରେ ପଶିଥିଲୁ ଏବଂ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ପୋଲିସ ଜଣେ କ୍ରିମିନାଲକୁ ଛାଡ଼ି ଦେଇଛି ଏବଂ ଯାହାଫଳରେ କି ଏହି ଘଟଣାର ଚେର ଯୋଉଠି ଲମ୍ବିଛି, ସେଇ କାରଣରୁ ହିଁ ଗଣ୍ଡଗୋଳ ହୋଇଛି।
ନିହାତି ତ ଅପରାଧୀକୁ ଛାଡ଼ିଦେବା ପରେ ଉତ୍ତ୍ୟକ୍ତ ହେଇଯାଇଥିଲେ ଲୋକେ, ଯୋଉ କଥା ସୌମ୍ୟଜିତ ଆପଣ କହୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ବି ଚିତ୍ର ଦେଖୁଛୁ ଯେ ଯୋଉ କଥା ଆପଣ କହୁଥିଲେ, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ତା ସତ୍ତ୍ୱେ ବି ଉତ୍ତ୍ୟକ୍ତ ଲୋକେ ଗାଡ଼ି ଭଙ୍ଗାରୁଜା କରୁଛନ୍ତି ଏବଂ ଦୋକାନ ଯୋଉ କ୍ୟାବିନ ରହିଥିଲା ତାକୁ ମଧ୍ୟ ପୋଡ଼ିଛନ୍ତି। ତ ବର୍ତ୍ତମାନ ସମୟରେ ସ୍ଥିତିକୁ ସମ୍ଭାଳିବା ପାଇଁ ପୋଲିସ କଣ ଉଦ୍ୟମ କରୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ପ୍ରଥମ ଯେତେବେଳେ ଖବର ପାଇ ଘଟଣାସ୍ଥଳକୁ ଆସିଥିଲା, ସେହି ସମୟରେ ଅଳ୍ପ ପୋଲିସ ଆସିଥିଲେ ଏବଂ ଯାହାଫଳରେ କି ଗଣ୍ଡଗୋଳ ସମୟରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସେହି ସମୟରେ ଗ୍ରହଣ କରିପାରିନଥିଲା। ଯଦିବା ଲାଠିଚାର୍ଜ ହେଇଥିଲା ଘଟଣାସ୍ଥଳରେ, କିନ୍ତୁ ଯେଉଁ ବିକ୍ଷୋଭକାରୀମାନେ ଅଛନ୍ତି ତାଙ୍କ ସଂଖ୍ୟା ତୁଳନାରେ ପୋଲିସମାନଙ୍କ ସଂଖ୍ୟା କମ୍ ଥିଲା, ଯାହାଫଳରେ କି କୌଣସି ପ୍ରକାର ସମାଧାନ ବାହାରି ପାରିନଥିଲା ବା କୌଣସି ଅପ୍ରୀତିକର ପରିସ୍ଥିତି ବେଶୀ ସୃଷ୍ଟି ହୋଇଥିଲା ପୋଲିସଙ୍କ ପକ୍ଷରେ। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଅପେକ୍ଷା କରିଛି, ସମ୍ପୂର୍ଣ୍ଣ ଫୋର୍ସ ସହିତ ସେହି ବିକ୍ଷୋଭକାରୀଙ୍କ ମଧ୍ୟକୁ ଯିବ ଏବଂ ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ ନେବା କଥା ସେମାନେ ନେବେ। କାରଣ ଯେଉଁ ବିକ୍ଷୋଭକାରୀମାନେ ଅଛନ୍ତି, ବର୍ତ୍ତମାନ ସମୟରେ ସେମାନେ ଶହ ଶହ ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି। ସମ୍ପୂର୍ଣ୍ଣ ଗ୍ରାମବାସୀ ଉଠି ଆସିଛନ୍ତି ଘଟଣାସ୍ଥଳକୁ। ଛୋଟ ଛୁଆଙ୍କଠୁ ଆରମ୍ଭ କରି ଗ୍ରାମରେ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କ ସହ ଯେଉଁ ଲୋକମାନେ ଅଛନ୍ତି, ସମସ୍ତେ ଉଠି ଆସିଛନ୍ତି ବର୍ତ୍ତମାନ ଏବଂ ଏକ ପ୍ରକାର ପୋଲିସ ସହିତ ଯୁଦ୍ଧ କରିବେ ବୋଲି ସେମାନେ ପ୍ରସ୍ତୁତ ହୋଇ ଅଛନ୍ତି। ଏବଂ ପୋଲିସ ଯଦି ପ୍ରଥମେ ଯେଉଁ ଲାଠିଚାର୍ଜ କରିଥିଲା, ଯାହା ପରିଣାମ ସ୍ୱରୂପ ଯେଉଁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଅଛନ୍ତି, ସେମାନେ ପଥର ମାଡ଼ କରିଥିଲେ ଏବଂ ପଥର ସହିତ ଢେଲା ସହିତ ବୋମା ମାଡ଼ କରିଥିଲେ ଏବଂ ଯାହାଫଳରେ କି ଘଟଣାସ୍ଥଳରେ ଖଣ୍ଡଗିରି ଆଇଆଇସି ଆହତ ହୋଇଥିଲେ। ତାଙ୍କ ମୁହଁରେ ପଥର ବାଜିଥିଲା, ତାଙ୍କ ମୁହଁ ଫାଟି ଯାଇଥିଲା। ଏଥିସହିତ 2ରୁ 3 କର୍ମଚାରୀ, ପୋଲିସ କର୍ମଚାରୀ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଆହତ ହୋଇଥିଲେ। ତେଣୁ ଯେଉଁ ଭାବେ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଥିଲା, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୋଲିସ ପ୍ରିକସନ ନେଉଛି। ସମ୍ପୂର୍ଣ୍ଣ ଫୋର୍ସ ଯେ ପର୍ଯ୍ୟନ୍ତ ଆସିନି, ସେ ପର୍ଯ୍ୟନ୍ତ ସେ ବିକ୍ଷୋଭକାରୀଙ୍କୁ ଘଉଡ଼େଇବାକୁ ବର୍ତ୍ତମାନ ସମୟରେ ଯାଇନି ଏବଂ ଏଠାରେ ଅପେକ୍ଷା କରି ଅଛି ଏବଂ
ତ ପୋଲିସ ବର୍ତ୍ତମାନ ସମୟରେ ପ୍ରସ୍ତୁତି କରୁଛି, ଯୋଉ କଥା ସୌମ୍ୟଜିତ ଆପଣ କହୁଛନ୍ତି, ପୋଲିସ ବର୍ତ୍ତମାନ ସମୟରେ ଫୋର୍ସ ଆସି ପହଞ୍ଚିଛନ୍ତି, ପୋଲିସ ବି ପ୍ରସ୍ତୁତି କରୁଛି। କାରଣ ଯାହା ଆମେ ଭିଜୁଆଲ ମଧ୍ୟ ଦେଖୁଛେ ଯେ ଲଗାତାର ଯୋଉ ସୂଚନା ମଧ୍ୟ ଆପଣ ଦଉଛନ୍ତି, ସେଠାରେ କେମିତି ରହିଛି ସ୍ଥିତି ଆଉ ବର୍ତ୍ତମାନ ସମୟର ଅପଡେଟ୍ସ ଯାହା ଦେଉଥିଲେ। ଧନ୍ୟବାଦ ସୌମ୍ୟଜିତ ତମାମ ସୂଚନା ପାଇଁ। ସୌମ୍ୟଜିତ ସିହ୍ନା ପ୍ରତିନିଧି ଥିଲେ ଏବଂ ଯାହାକି ବର୍ତ୍ତମାନ ସମୟରେ ଯୋଉ ଗୋଷ୍ଠୀ ସଂଘର୍ଷ ହେଇଛି ରଘୁନାଥ ନଗର ଆଉ ସରକନ୍ତାରା ମଧ୍ୟରେ, ତାର ଉଗ୍ର ରୂପ ଦେଖିବାକୁ ମିଳିଛି। ପ୍ରବଳ ଉତ୍ତେଜନା ଲାଗି ରହିଛି। ପୋଲିସ ଫୋର୍ସ ଆସି ପହଞ୍ଚୁଛନ୍ତି ଅଣାୟତ ପରିସ୍ଥିତିକୁ ଆୟତ୍ତ କରିବାକୁ।